ରାଜ୍ୟରେ ସବୁ ଜାଗାରେ ଇଲେକ୍ଟ୍ରିକ୍ ଉତ୍ପାଦନ ହଉଛେ, ସୋଲାର ପ୍ଲାଣ୍ଟ ମାନେ ବସିଛେ। ଆର୍ ଆମର ଇନେ ହେନ୍ତା ବି 200 ୟୁନିଟ୍ ବିଜଲି ଫ୍ରି ଦେବାର କଥା ସରକାର, କିନ୍ତୁ ଆମକୁ ସରକାର ଉଲ୍ଟିଆ ଆମର୍ନୁ ଅଧିକା ଚାର୍ଜ ନେଇକରି ୟୁନିଟ୍ ପ୍ରତି ସେ କରେଣ୍ଟ ମାନେ ଦଉଛନ୍, ଚାର୍ଜ ନଉଛନ୍ ଆମର୍ନୁ। ଦିଲ୍ଲୀ ଭଳିଆ ଜାଗାରେ କାଣା ହଉଛେ ଦେଖୁନ୍, ଅନ୍ୟ ରାଜ୍ୟମାନଙ୍କରେ କମ୍ ସେ କମ୍ 200 ୟୁନିଟ୍ ବିଜଲି ସେମାନେ କିଣିକରି ତାଙ୍କର ଜନତାକେ ଫ୍ରି ଦଉଛନ୍। କିନ୍ତୁ ଇନେ କାଣା ହେସି, ଆମର ଜନତାକେ ଆସିକରି ଏନ୍ତା ଭୋଟ ବେଲକେ କିଛି ଗୋଟେ ଦେଇ ଦଉଛନ୍ ଲୋକମାନକେ, ଆର୍ 5 ବରଷ ତକ ତମେ ଶାନ୍ତି ହିତ ବୋଲଛନ୍, ଇଲେକ୍ଟ୍ରିରେ ପଇସା ଲୁଟି ନଉଛନ୍, ଚାଷୀର ଦାମରେ ପଇସା ଲୁଟି ନଉଛନ୍, ଦରଦାମ ବଢ଼େଇ କରି ଆମର୍ନୁ ପଇସା ଲୁଟି ନଉଛନ୍, ସେଟା ଆମେ ନାଇଁ ଜାନିପାରୁ। ତ ଆପଣମାନଙ୍କୁ ଗୋଟେ ନିବେଦନ କର୍ମି, ଜଣେ ଶିକ୍ଷକ ଏଇ ସବୁ ଅତ୍ୟାଚାର ଦେଖିଲେ ଯେ ଆଜି ସମାଜରେ ଗୁଣ୍ଡାଗର୍ଦି ବାଲେ ରାଜନୀତିକେ ଉତରି ଯାଇଛନ୍, ଆର୍ ସେମାନେ ଛୋଟ ଛୋଟ ଲୋକକେ ଘିନୁଛନ୍ ଦଲାଲ ମାନକେ, ଆର୍ ସେ ଦଲାଲ ମାନେ ଗାଁର ଗୋଟେ ଗୋଟେ ଗ୍ରୁପ ବନଉଛନ୍, ଆର୍ ସେ ଗ୍ରୁପକେ ଘିନୁଛନ୍ ଆରୁ ସେଇ ନେତା ଠାନେ ବିକି ଦଉଛନ୍, ଯାର ଫଳରେ କି ଗାଁ ଆଜି ଦୁର୍ଦ୍ଦଶା ହେଇକି ରହୁଛେ। କେନା ପାନି ନେଇନ, ଇଲେକ୍ଟ୍ରିକ୍ ନେଇନ, ହସ୍ପିଟାଲ ନେଇନ, ହସ୍ପିଟାଲ ଯଦି ଅଛେ ସେଥିରେ ଡକ୍ଟର ନେଇନ, ଡକ୍ଟର ଥିଲେ ମେଡିସିନ ନେଇନ। ତ ଏଇ ସବୁ ସମସ୍ୟାର ସବୁଠାରୁ ମୂଳ ଜିନିଷ ହଉଛେ ଜନତା ଆର୍ ଆମେମାନେ। ଯଦି ଠିକ ସମୟରେ ଠିକ ଲୋକକେ ବିକ୍ରି ନେଇ କରି ଭୋଟ ଦେମା ବୋଲେ, ଯେନ୍ ମାନକେ ଆମେ ରାଜା ମହାରାଜା କହୁଛୁ, ସେମାନେ 2 ଦିନ ଦେଖବ ତାଙ୍କର ବୋରିଂ ବିସ୍ତର ବାନ୍ଧି କରି ଫୁଟପାଥକେ ଆସିଯିବେ, ଆମର ସାଧାରଣ ଲୋକର ଦର୍ଦ ବୁଝିପାରିବେ। ତ ମୁଇଁ ଅନୁରୋଧ କରମି, ଆଜି ସେଇ ଶିକ୍ଷକ ସେ ସବୁ ଜିନିଷକେ ଦେଖିଲେ ତାହାକୁ ଭଲ ନାଇଁ ଲାଗଲା ଯେ ସମାଜରେ ମୁଇଁ ଖାଲି ଚାକିରି ଦରମା ଖାଇମି ଆର୍ ରହିମି ବୋଲେ ମୋର ଶିକ୍ଷାର କାଁ କାମ ଦେବା ବୋଇଲେ, ବୁଝିପାରିଲେ? ତ ସେ ଶିକ୍ଷାକେ ଯଦି ଆମେ ସମାଜର ଛୋଟ ଛୋଟ ବର୍ଗର ଲୋକମାନଙ୍କର ନିକେ ନେଇ ପହଞ୍ଚାମା, ସମ୍ବିଧାନ କାଣା ନେଇ ଜାନବେ ଲୋକ। ତ ଛୋଟ କଥାଟେ ଖାଲି କହିଦଉଛେ, ଅମ୍ବେଦକର ନାଁ ଶୁନିଛନ୍ ଆପଣମାନେ, ଯିଏ ଆମର ଦେଶର ସମ୍ବିଧାନ ଲେଖିଥିଲେ। ସେ କହିଥିଲେ ଯେ ଦିନେ ଜଣେ ପଚରାସନ୍ ତାହାକେ ଯେ ଅମ୍ବେଦକର, ତମେ ଆମେ ସମ୍ବିଧାନ ଏଇଟା ପାର୍ଲାମେଣ୍ଟ ଭିତରୁ ହସି ହସି କାଁ ହେଲା ବାହାରୁଛ ବୋଲସନ୍। ତ ଅମ୍ବେଦକର ଗୋଟେ କଥାଟେ କହେସନ୍, ଆଜି ଦିନୁ ରାଜା ଆଉ ରାନୀ ଠାନୁ ରାଜା ଜନ୍ମ ହଉଥିଲା, ଆର୍ ମୁଇଁ ଆଜି ଭୋଟ ବାକ୍ସରୁ ରାଜା ବାହାର କରଲି, ହେଥିଲାଗି ମୁଇଁ ଖୁସି ଅଛେ ବୋଇଲେ। ତାର ଅର୍ଥ ଏଇଟା ଯେ ଆପଣମାନେ ଦେଖିଥିବେ ଖାଲି ସେ ଏମଏଲଏ ର ପିଲା ଏମଏଲଏ, ରାଜାର ପିଲା ରାଜା ହଉଛେ, ହେନ୍ତା ନେଇ ଲେଖି ଆମର ସମ୍ବିଧାନ। ଆମର ସମ୍ବିଧାନ କହିଛେ ଗରିବରୁ ଗରିବ ଲୋକ ବି ପ୍ରଧାନମନ୍ତ୍ରୀ ହେଇପାରବା, ମୁଖ୍ୟମନ୍ତ୍ରୀ ହେଇପାରବା, ଏମଏଲଏ ହେଇପାରବା, ଆର୍ ସେଟା ହଉଛେ ଆମର ସମ୍ବିଧାନ। ତ ଆଜି ଆପଣମାନେ ପରିବର୍ତ୍ତନକେ ଆସୁନ୍। ସେ 50ଟା ଗାଡ଼ି 10,000 ଲୋକ ଧରିକରି ଆସିଲା ଲୋକ ଖାଲି ରାଜା ନେଇ, ସେ ଜଣେ ଭଲ ଶିକ୍ଷକ, ଜଣେ ଭଲ ସମାଜସେବୀ ବି ଆଜି ଦେଶର ରାଜା ହେଇପାରବା, ସେଥିର ତାକତ ହଉଛି ଆପଣମାନେ। ତ ମୁଇଁ ଅନୁରୋଧ କରମି ଯେ ଯେନ୍ ଶିକ୍ଷକ ଅଛନ୍ ଆମର ସାଙ୍ଗେ, ସେ ଆଜି ରାଜନୀତିକେ ଆସବାର କାରଣ ହେଲା ଏଇ ସବୁ ସମସ୍ୟାକେ ସମାଧାନ କରବେ। ଯଦିଓ ଆପଣମାନଙ୍କର ଗୋଟେ ଗୋଟେ ଜାଗାରୁ ଛୋଟ ଛୋଟ ସମର୍ଥନା ମିଲବା ବୋଲେ ଇ ତାକତ ବଢ଼ି କରି ଆଗାମୀ ଦିନରେ ବହୁତ ବଡ଼ ତାକତ ହେବା। ଆର୍ ଦେଖିବେ ଇ ପୁଞ୍ଜିବାଦୀ ଆରୁ ଯେତ୍କି ବି ମାଫିଆ ଅଛନ୍, ବେପାରୀ ଅଛନ୍, ଯେନ୍ ବେପାର କରୁଛନ୍ ଭୋଟର, ଇମାନେ ଆଗାମୀ ଇଲେକ୍ସନ ମାନକେ ସବୁ ଧୂଳିସାତ ହେଇଯିବେ। ତ ମୁଇଁ ଅନୁରୋଧ କରମି ଯେ ଆଜି ଆମର ପାଖରେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇଛନ୍, ଇ ବହୁମୂଲ୍ୟ ସମୟରେ ମୁଇଁ ଆମର ସୁରଥ ବେହେରା, ଯେ କି ଗୋଟେ ଶିକ୍ଷକ, ସେ ଆପଣମାନଙ୍କୁ ଆଜି ରାଜନୀତି ସ୍ତରରେ ଉତରିଛନ୍, ଇନେ ବିଧାୟକ ଭାବରେ, ବିଧାୟକ ପ୍ରାର୍ଥୀ ଭାବରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଲଢୁଛନ୍। ତ ଆପଣମାନଙ୍କୁ ସେ ନିଜର ମନର କଥା ଦୁଇ ପଦ କହିଲେ ଆପଣମାନେ କାଣା ମତାମତ ଦେବେ, ତାପରେ ଆମେ ଜାଣମୁ। ଆରୁ ମୁଁ ତ ଅନୁରୋଧ କରମି ସୁରଥ ବେହେରା ଆଜ୍ଞାଙ୍କୁ ଯେ ଯାହା ତାଙ୍କର ହୃଦୟରେ ଅଛି ଆର୍ ଯେନ୍ଥିର୍ ଲାଗି ସେ ଇ ରାଜନୀତି ଫିଲ୍ଡକେ ଆସିଛନ୍, ସେଟା ଆଜ୍ଞାମାନଙ୍କୁ ଜଣାବେ।
ମାକରଚୁଆଁ ଗାଁର ଆମର ଭାଇମାନେ, ବନ୍ଧୁମାନେ, ପୁରଖାମାନେ, ବବାମାନେ, କକାମାନେ, ଆପଣ ଗାଁର ବେଶମୁଡ଼ାତି ଆମର ଘର କଣ୍ଟାବାଞ୍ଜି ଯିବାର ବାଟେ ବୋଲେ ମାକରଚୁଆଁରେ ଗୋଟେ ହିସାବରେ ନାଇଁ ସେ କାଁ? ହେଁ, ତ ମାକରଚୁଆଁରେ ଗାଁରେ ମୁଁ ଅଛି ନା ନାଇଁ ସେ ଆମର ସୁରେଶ ଭାଇ ଯେନୁ ଛିଡ଼ାଲେ ମୁଇଁ ସେନୁ କହେସି କି ଗୋଟେ ଗରିବ ଲୋକ ବି ରାଜା ହେଇପାରବା ବୋଲିକିରି ବାବା ସାହେବ ଭୀମରାୟ ଆମ୍ବେଦକର କହିଥିଲେ। ଆମେ ସେଟା ପରୀକ୍ଷା କରବା ଲାଗି ଚାହୁଁଛୁ ଯେ ହେଇପାରବା କି ନାଇଁ। ହେଁ? ତ ଏବେ ତ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଭଟାର ଲୋକମାନେ ଆସିକିରି ହଉଛନ୍, ୟା ପରେ ତ ଗୁଣ୍ଡା ଗର୍ଦି ମାନେ ବଦମାସ ମାନେ ହଉଛନ୍।
ହେଟା ତ ଆଜ୍ଞା ଆମର ଇନ କିହେ ଗୁଟେ ହେନ୍ତା ଲୋକ ନାଇଁ ବାହାରୁଛେ, କହେବା ଲୋକ, ବୋହିବା ଲୋକ, ସହେବା ଲୋକ।
ଏବେ ତ ବାହାରିଲେ ଆଜ୍ଞା।
ହଁ, ହେଟା କହୁଛୁ।
ତ ଏବେ ଆମେ ସନ୍ତୋଷ ସିଂ ସାଲୁଜା, କୁକୁ ସିଂ 20 ବର୍ଷ ଏମଏଲଏ ହେଲେ କି ନାଇଁ? ଚାରି ଥର, ଚାରି ଥର ଏମଏଲଏ ହେଲା ପରେ ଗାଁକେ ପିଇବାକୁ ପାଏନ୍ ନାଇଁ, ବିଜଲି ନାଇଁ, ଗାଁ ଗାଁକେ ରୋଡ ରାସ୍ତା ନାଇଁ।
ବୁଢ଼ା ବୁଢ଼ୀକେ ଭତ୍ତା ନାଇଁ, ପ୍ରଧାନମନ୍ତ୍ରୀ ଠିକ ଲୋକକେ ପ୍ରଧାନମନ୍ତ୍ରୀ ଆବାସ ନାଇଁ ମିଲବାର, ଆର୍ ଉଲ୍ଟିଆ ତାକର ପିଲାକେ ଏମଏଲଏ ବନାମି ବୋଲିକରି ଗାଁକେ ବୁଲଉଛନ୍ କି ନାଇଁ? ହେଁ, ତାକର ପିଲାକେ ବୁଲଉଛନ୍। ଆମେ କହୁଛୁ ରାଜାରୁ ରାଜା ନାଇଁ, ଆମେ ସେଟାକେ ସେନ୍ତା କରୁଛନ୍। ଆର୍ ଆପଣ ମାନେ ଦେଖିଥିବେ ସିନେମା ହଲରେ କେନ୍ ପ୍ରକାର ଗୁଣ୍ଡାଗର୍ଦି କରିକିରି ତାକର ଘରୁ କେତେ ଟଙ୍କା ପଇସା ବାହାରିଲା ତ ଦେଖିଛନ୍? ହେଁ, ମଦ ବୋତଲ ବାହାରିଲା, ପଇସା ବାହାରିଲା, ତ ଏଇ ଗୁଣ୍ଡା ମାନକେ ଛାଣୁଛନ୍। ଇ ଭିତରେ ନବୀନ ପଟ୍ଟନାୟକ ଡେଗେଇଛନ୍, ତାକର ଦଲ ଭିତରେ ନେଇ ମିଶଲାକେ, ତାକର ଦଲ ଭିତରେ ତାକର ଭିତରେ ଭିତରେ ଝଗଡ଼ା ଲାଗିଲା, କାହାକେ ଟିକେଟ ଦେମୁ, କାହାକେ ଦେମୁ, ନେଇ ମିଶଲାକେ ସେ ଡେଗାଲା। ଇନେ ମୁଇଁ ଏମଏଲଏ ହେମଲି ବୋଲିକିରି, ମୁଇଁ ଏମଏଲଏ ହେମି ବଏଲାକେ ଆମର ଯେନ୍ ମାନେ ଟାଣୁଆ ବୋଲୁଥିଲେ, ଯେନ୍ ମାନେ ଆମେ ବୀର ବୋଲୁଥିଲେ, ସେମାନେ ଯାଇକି ନବୀନ ପଟ୍ଟନାୟକ ବାରଦ୍ୱାରରେ ମୁଡ଼ିଆ ମାରୁଛନ୍ ଯେ ବୁଆ ତୁଇ ଭଲଗା ହେଲୁ, ଆମେ ନେଇ ପାରୁନା ବୋଲୁଛନ୍। ନାଇଁ କେଁ? ଆମର ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାଲର ଚେୟାରମ୍ୟାନ ଆର୍ ସମିତି ସଭ୍ୟମାନେ ଅଧାରୁ ଅଧିକ ସରପଞ୍ଚ ମାନେ ଯାଇକିରି ନବୀନ ନିବାସରେ ମୁଡ଼ିଆ ମାରୁଛନ୍ ଯେ ତୁଇ ଆଇଲୁ ଯେ ଆମେ ସବୁ ଅସ୍ତ୍ରକେ ପକେଇଦେଲୁ ନା ବୋଲୁଛନ୍ କି ନାଇଁ? ଇ ଅଞ୍ଚଳର ସମସ୍ୟା ମାନକେ ସମାଧାନ କରବାର ବଦଳରେ, ଲଢ଼େଇ ଲଢ଼ବାର ବଦଳରେ ଲେନ୍ ଚେପେଇକରି ନବୀନ ନିବାସରେ ଅଧିଆ ପଡ଼ିଛନ୍। ଇ ମାନେ ଠକୁଛନ୍, ଆମର ଏରିଆକେ ଠକୁଛନ୍ କି ନାଇଁ?
ଠକୁଛନ୍ ଆଜ୍ଞା।
ଆର୍ ଲୋକ ଘିନି ମାନେ ବୁଲୁଛନ୍। ଖେଲ ମେଳା ଯଦି ଘିନଲେ ତାକେ ବଞ୍ଜିଆ ବୋଲସନ୍, ଠିକ ହେ? ତ ଇ ବଞ୍ଜିଆ ମାନେ ଇ ମାନେ ବଞ୍ଜିଆ ମାନେ ଏବେ ଲୋକ ଘିନି ଘିନି ବୁଲୁଛନ୍, କାହାକେ କେତେ ଟଙ୍କା ଦମ ବୋଲିକି। ବନ୍ଧୁଗଣ, ଆପଣ ମାନଙ୍କୁ ଇ ବୁଡ୍ଡି ଗଛ ତଲେ ଯେନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଥିସନ୍, ସେଠାନେ କହୁଛେଁ, ଯେତ୍କି ଚୋର ମାନେ ଅଛନ୍, ମାନେ ଚୋର ନା ବୋଲସି, ସବକର ପଇସା ଖାଇଦେବ। କାରଣ ଇମାନେ ଆମର ପଇସାକେ ଲୁଟଲେ ଆର୍ ଆମକେ ଦଉଛନ୍। ଏକ ଫୁଟେଇ ଦେଲେ ଆର୍ ଚଷମା ଦଉଛନ୍, ଏକ କେ ଫୁଟେଇ ଦେଲେ ଆର୍ ଚଷମା ଗୋଟେ ଦାନ ଦଉଛନ୍। ତ ଆମେ ଇମାନଙ୍କର ପଇସା ଯେତ୍କି ଅଛେ ଖାଇଦେବେ। ଆରୁ ମତେ ଭଲ ଲାଗୁଛେ ବୋଇଲେ, ମତେ ଭଲ ଲାଗୁଛେ, ଏ ପିଲା ଠିକ କହୁଛେ ବୋଲବେ ବୋଲେ ଫିରି ଫିରି ଚିହ୍ନାତି ଭୋଟ ଦେବେ, ଫିରି ଫିରି ଚିହ୍ନାତି ଭୋଟ ଦେବେ। ଆପଣ ଗାଁର ଅନେକ ସମସ୍ୟାର ସମାଧାନ କରିଛେଁ, କରିଛେ କି ନାଇଁ? ଆମର ହେମନ୍ତ ବାବୁର ବାପା ନା କାଁ ନୁ? ହେଁ, ହଁ, ତାଙ୍କର 20,000 ଟଙ୍କା ଗୋଟେ ଖାଇ ଦେଇଥିଲା, ପ୍ରଧାନମନ୍ତ୍ରୀ ଆବାସ ଖାଇଥିଲା କି ବାବୁ? ସେ ପଇସା ଫିରାଲା କି କହ? ଫିରାଲା। ମାନେ ଲୋକମାନେ ଦୁର୍ନୀତି କରି ଖାଇଦେଲାଟାକୁ ମୁଁ ମୁଗଲେଇ ଦଉଛେଁ। ଯେ ମାନେ କହୁଛେ ପେଟେ ମାରିଦେଲେ ବାହାର ବାହାର ବୋଲସନ୍, ହେନ୍ତା ହଉଛେ। ଆପଣ ଗାଁର ଚଉଲ ନେଇ ମିଳିଥିଲାଟା କଥା ବି କହିଲେ ସାଙ୍ଗେ ସାଙ୍ଗେ ଦଉଛନ୍। ଇ ବାଘ ବାବୁ ଜାନବେ, ହେଁ, ଇ ବାଘ ବାବୁ ଜାନବେ କି କେନ୍ ମାନେ ଦୁର୍ନୀତି କଲେ ମୁଇଁ ପହଞ୍ଚିଲେ ବନ୍ଦ ହଉଛେ।
କାଣା ହେଲା ସେ ଏତ୍କି ଦିନ ତୁମ ପଢୁଥିଲେ, ଆଗରୁ ନେଇ ବୁଲୁଛନ୍ ତମେ, ଆମେ ଇଛନ୍।
ନାଇଁ, ବୁଲୁଛେ ପଚର, ଆଗରୁ ବୁଲୁଛେ କି ନାଇଁ? ହଉଛେ ସେ ହେତ୍କି ବଡ଼ ଏରିଆ କେ।
ଆଜ୍ଞା ବୁଲୁ ଥାଇ ଭିତରେ ଭିତରେ କାମ କରୁଥିଲେ, ବୁଝିଲେ, କାମ ମାନେ କରିଦଉଥିଲେ। ବୁଲବା ତ ସେ ଲୋକ ଯିଏ ଦେଖେଇ ହିଁ ଆସବା। ଏଠି ଆମେ ଭତ୍ତା
ଏତେ ବଡ଼ ଏରିଆ କେ, ଏତେ ବଡ଼ ଏରିଆ କେ ଆମର ଗାଁରେ କେତେ ଥର ଆସିଛୁ, ସେଥିର୍ ଲାଗି ଯେନେ ଯେନ୍ତା କହୁଛୁ।
ଚେଷ୍ଟା କରୁନ୍।
Sure, sure.
ଯେନେ ଯେନ୍ତା କହୁଛୁ।
ହେଲେ ସବୁ ହେବା ବାବା।
ଆପଣ ଗାଁରୁ ଆମର
ବଡ଼ ଲୋକ ହାତ ଦେଇଦେଲା ବୋଲେ ସବୁ ହେବା।
ଆମର କଟାବଞ୍ଜିରେ ଲୋକମାନେ କାଲି ଗୋଟେ କହୁଥିଲେ, ଗୋଟେ ଚା ଦୋକାନ ବସିଥିଲି ଯେ ମାଷ୍ଟର ଗୋଟେ, ଆପଣ ଗାଁର ମାଷ୍ଟର ଅଛନ୍ ନା, ସେ ବୋଇଲେ ଆଜ୍ଞା ମାକର ଚୁଆଁର ଲୋକ ତ ସୁରତ ବେହେରା କାକା ଭୋଟ ଦିଅ ବୋଲି କହୁଛନ୍ ବୋଇଲେ। ମୋର ଛାତି ଫୁଲିଗଲା ଏନେ। ହେଁ, ସେନେ ଏ ଚାହା ଦୋକାନରେ ମତେ କହିଲେ ଆଜ୍ଞା ମାକର ଚୁଆଁର ଲୋକ ତ ରିସେଇଛନ୍ ନା ଆପଣକେ, ଭୋଟ ଦେମୁ ନା ସୁରତ ବେହେରାକେ ବୋଲଛନ୍। ତ ସେଥିର୍ଲାଗି ଆପଣମାନେ ସବୁବେଲେ ଯେ ରାଜାର ପିଲା ରାଜା ହଉଛି ସେଟାକେ ଭାଙ୍ଗବେ ଆପଣମାନେ।
ରାଜାର ପିଲା ରାଜା ହଉଛି ଆର୍ ଚାକିରିର ପିଲା ଚାକିରି ପାଉଛେ।
ବୁଝିଲେ? ଚାକିରି ପାଉଛେ। ତ ଗରିବ ଘରର ପିଲା, ମୁଇଁ ଚାକିରି କରୁଥିଲି, ଚାକିରି ଛାଡ଼ି କରି ଆଇଛେଁ। ମୋର ବାଗେର ଆପଣ ମନକେ ବନାମି, ଆପଣ ପିଲାମାନକେ ଆଗକେ ବଢ଼ାମି। ଆରୁ ଯେନ୍ ମାନେ ଇନେ ଦୁର୍ନୀତି କରୁଛନ୍ ସେ ଦୁର୍ନୀତିକେ ବନ୍ଦ କରାମି। ଆର୍ ଯେତ୍କି ଲୋକକେ ସୁଖ ସୁବିଧା ମିଲବାର କଥା, ମୌଳିକ ସୁଖ ସୁବିଧା ସବୁକେ ଆପଣ ମାନକେ ଆପଣ ମାନଙ୍କର ହକ୍ ଦିଆମି ବୋଲିକିରି ଠିଆ ହେଇଛେ। ଆର୍ ମୋର ବାଗେର ଲୋକ ଗୋଟେ ଠିଆ ହେଲେ ସିନା, ଜିତିଲେ ସିନା ଗୋଟେ ଲୋକ, ସାଧା ଲୋକ ବି ସାହସ କରବା।
ଆଜି ପଇସା ବାଲାଙ୍କର ଖେଲ ହେଇଛେ। ରାଜନୀତି ବୋଲେ ପଇସା ଅଛେ କେଁ ଯେ ରାଜନୀତି ଠିଆ ହଉଛନ୍ ବୋଲୁଛନ୍? ହେଁ? ଯାର ପଇସା ତାର ଭରସା ବୋଲୁଛନ୍ କି ନାଇଁ? କିନ୍ତୁ ସେଟାକେ ଫେଲ କରାବେ ଆପଣମାନେ। ପଇସା ସବକରର ଖାଇବେ, କିନ୍ତୁ ଫିରଫିରି ଚିହ୍ନାକେ ଭୋଟ ଦେବେ। ହେଲେ କିରିୟା ପାର ବେଲେ କିରିୟା ବି ପାରବେ, ତାର ଆଁଖ ନାଇଁ ଫୁଟେ, ତାର ବସ୍ ନାଇଁ ଫୁଟେ, ବୁଝିଲେ? ତ ପଇସା ସବକର ଖା, କିନ୍ତୁ ଘରର ପିଲାକେ ଭୋଟ ଦିଅ, ତମର ପିଲାକେ ଭୋଟ ଦିଅ। ମୁଇଁ ଆଗକେ ଗଲେ ତମର ପିଲାମାନେ ସବୁ ଆଗକେ ଯିବେ।
ଆମେ ତମକେ ଯିବ, ତମର ଘର ଭିତରକୁ ସମୟ ପକଲାନି ଖେଳ।
ରାଇଟ୍ କଥା କହିଲ ବାବା, ଏଇଟା ଠିକ କଥା। ଗଲେ ବାବୁ ବୋଲି ଦୁଆରେ ଜୁଗବାକେ ପଡୁଛି।
ଗେଟ୍ କିଛି ନାଇଁ ଦେଖିପାର।
ତାର ଟିପଟା ପିଏ ଥିବା 1 ନମ୍ବର, 2 ନମ୍ବର, 3 ନମ୍ବର।
ଗେଟ୍ କିଛି।
ହେଥିର୍ଲାଗି ଆମେ ଆଜି ଜାଗିଗଲା ଓଡ଼ିଆ ଆତ୍ମା ଯେ ଆଜ୍ଞା ଅବସର ନେଲେ।
ସେଥିର୍ଲାଗି ଆମର ସାଙ୍ଗେ ଆସିଛନ୍ ଆମର ନାରୀ ନେତ୍ରୀ, ମହିଳା ମାନଙ୍କର ଯେନ୍ ମୁଖିଆ ଅଛନ୍ ବସୁଧା ଦାସ, ସେ ବି ଆସିକି ଦୁଇ ପଦ ଆପଣମାନେ କହିବେ।
ଆସୁନ୍, ଆସୁନ୍ ମ୍ୟାଡ଼ାମ, ଆସୁନ୍।
ଆସ, ଆସ, ଆସ। ଆଜ୍ଞା, ଯେ ଆସ। ବାକି ଦଳରେ ଏନ୍ତା ନେତା ମାନେ ନାଇଁ ନା, ଖାଲି ପଇସା ଛିନି ଛିନି ଲୋକମାନକେ ଭୁରକଉଛନ୍। ଆମର ତ ଜ୍ଞାନ ବାଟୁଛନ୍। ଆମର ଅଛନ୍ ବସୁଧା ଦାସ। କହ।
ମୋର ବୃଦ୍ଧ ବ୍ୟକ୍ତି ଆଜ୍ଞାମାନଙ୍କୁ ମୁଇଁ ନମସ୍କାର କରୁଛେଁ। ମୋର୍ ନାଁ ବସୁଧା ଦାସ। ମୁଇଁ ଆଜିକାଲିର ଛୁଆ ଏ, ଲେକିନ୍ ଆମର୍ ଭିତରେ ନା ଦିମାଗ ଅଛେ ଯେ କେନୁ ଆମେ ଭଲ୍ ଲୋକକେ ଗୁଟେ ଚିହ୍ନୁ ଆର୍ ଭଲ୍ ଲୋକକେ ଗୁଟେ ଦଉଁ ବୋଲିକରି। ଲେକିନ୍ ବୃଦ୍ଧ ବ୍ୟକ୍ତି ମାନଙ୍କର ମୁଡ଼େ ମୁଡ଼େ ନେଇ ସମୁଛେ ଯେ କେନ୍ ଭଲ୍ ଆଉ କିଏ ଖରାପ। ଗୁଟେ ଭୋଟକେ ଆଜ୍ଞା ମାନେ ବିକି ଖାଉଛନ୍, ନିଜର ଇମାନକେ ବିକି ଖାଉଛନ୍। ସେମାନେ କେତେ ଦିନ ଖାଇବେ ନିଜର ଇମାନକେ ବିକିକିରି?
ଲକ୍ଷେ ଟଙ୍କା କମଉଛେ, ନେଇ ଅଟୁଛେ।
ନେଇ ଅଟୁଛେ। ଆଉ ସେ ଭୋଟ ବିକିଲାଟା ଅଟବା କେ ଆଜ୍ଞା? ହେଁ?
ଅମୂଲ୍ୟ। କିନ୍ତୁ ଆଇନ
ଅମୂଲ୍ୟ ଭୋଟ। ସେଟା ଭଲ୍, ଆମର ଭଲ୍ ଲୋକକେ ବାଛନ୍ ଆର୍ ଭଲ୍ ଲୋକକେ ଦିଅନ୍। ସେଟା ଯେନ୍ଟା ଆମର୍ ଏମଏଲଏ ରେ ଉଠିଛନ୍ ଆମର୍ ନବୀନ ଆଜ୍ଞା ଆସିକିରି କଣ୍ଟାବାଞ୍ଜିରେ, ଏତେ ବଡ଼ ରାଜ୍ୟକେ ଛାଡ଼ି କରି ହେତେ ବଡ଼ ଓଡ଼ିଶାର ଗୁଟେ ମୁଖ୍ୟମନ୍ତ୍ରୀ ହେଇକରି ଆମର୍ କଣ୍ଟାବାଞ୍ଜିରେ ଯେହେତୁ ଉଠିଛନ୍ ବେଲେ ଭାବନ୍, ସେ କେନ୍ଥିର୍ ଲାଗି ଉଠିଛନ୍ କଣ୍ଟାବାଞ୍ଜିରେ ଆସିକିରି। ହେତ୍କି ତାଙ୍କେ ଜାଗା ନାଇଁ ମିଲଲା ଯେ ଆମର୍ କଣ୍ଟାବାଞ୍ଜିରେ ଆସିକରି ସେମାନେ ଉଠିଛନ୍ ବେଲେ ଭାବନ୍, କେଁ ଉନ୍ନତି କରବା ଲାଗି ଏତ୍କି ଦିନ ମୁଖ୍ୟମନ୍ତ୍ରୀ ଥିକିନା ଉନ୍ନତି କରି ନି ପାରଲେ ବେଲେ ଏମଏଲଏ ହେଇକିନା କାଣା ଉନ୍ନତି କରବେ? ସେଟା ଆପଣ ମାନେ ଟିକେ ଆପଣଙ୍କର ଭିତରୁ, ମନରୁ, ଦିଲରୁ ଭାବନ୍ ଆର୍ କେନ୍ଟା ଭଲ୍ ଲୋକ୍ ଯେ ତାକେ ଭୋଟଟେ ପ୍ରଦାନ କରନ୍। ମୁଇଁ ଏତ୍କି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଉ ଆଇବାର 20 ତାରିଖ ସୁରଥ ବେହେରାକେ ଫିରଫିରି ଚିହ୍ନାରେ ଆପଣମାନେ ଆଶୀର୍ବାଦ କରିବେ ବୋଲିକିରି ମୁଡ଼ିଆ ମାରୁଛେ।
ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆପଣଙ୍କର ଇ ବହୁମୂଲ୍ୟ ସମୟ ଆମର ଲାଗି ଦେଲେ। ଆରୁ ଇ ବହୁମୂଲ୍ୟ ଭୋଟକେ ଏନ୍ତା ବହୁମୂଲ୍ୟ ଜାଗା ଗୁଟେରେ ଦଉନ୍, ଯେନ୍ଟା ଆମର ଓଡ଼ିଆ ସ୍ୱାଭିମାନ, ଆମର ମାନ ସ୍ୱାଭିମାନ ବଚିକରି ରହେବା। ମୁଇଁ ଯୋଉ ଯୋଉ ଆପଣମାନକେ ପୁଣି ଥରେ ଜୁହାର କରି କରି ନିବେଦନ କରୁଛେ ଯେ ଆମର ଓଡ଼ିଆ ସ୍ୱାଭିମାନକେ ରକ୍ଷା କରୁନ୍, ଆର୍ ଇ ଗୁଣ୍ଡାଗର୍ଦି ବେପାରୀ ମାନକେ ବନ୍ଦ କରି କରି ଆମର ବହୁମୂଲ୍ୟ ଭୋଟ ଦେଇ କରି ଆପଣଙ୍କର ଗୁଟେ ଭୋଟରେ ଆମର ଗୁଟେ ନିରପେକ୍ଷ ସରକାର ବନି ପାରବା, ଗୁଟେ ଉତ୍ତମ ସରକାର ବନି ପାରବା, ଏଥିରେ ସହଯୋଗ କରୁନ୍ ବୋଲି ପ୍ରାର୍ଥନା ଏବଂ କାମନା। ଧନ୍ୟବାଦ।
ଛୁଆମାନକେ ଆମେ ଦଉଛେ, ପଢ଼ଲେ ମନୁଷ ହେବେ, ପାଠ ପଢ଼ଲେ ଆଗେ ବଢ଼ବେ।
ମଦ ମାଂସ ଦେଲେ ଆମେ ଶିକ୍ଷା ବାଟୁ।
ଏ ଶିକ୍ଷା ବାଟୁଛ। ପିଲାମାନକେ ବହି ମାନେ ଦିଅ, ବହି ମାନେ ଦିଅ।
କରି କରି ସେମାନେ ପଢ଼ା ଜାଣି କରି ସେମାନେ ଡେଭଲପମେଣ୍ଟ କରି କରି ସେମାନେ ଆଗକେ ଯିବେ ବୋଲି କରି ଆମେ
ଶୁଣ ଆଜ୍ଞା, ଆମେ ଇଟାକେ କହେମୁ ନା, କେଇଥିରେ ଅଛେ ବୋଲମୁ ନା। ହଏ।
କାଁ କରି ଆପଣ ମାନେ ଚିତ୍ତ ଠିକ୍ ଯାଇଛନ୍ ବେଲେ। କେନ୍ତା ଜ୍ଞାନ ନାଇଁ ଥିବା କେ ଏବେ କେ?
ଏମିତି ବୋଲମୁ ନା।
ଆମେ କଥା ଶୁଣ।
ନାଇଁ, ନାଇଁ, ବତରେ ବତରେ ଆଇଛେ।
ବତରେ ଆସିଛନ୍। ଦୁନିଆରୁ ହେଲେ ବି କାମ ନାଇଁ।
ଭଲ ଅଛି, ଇଛନ୍ କାଣା? ଇଟା ହେଲା ନା ଯେ, ଏବେ ବି ତ ଆପଣ ତ ଗାଁର ଲୋକ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ସୁଯୋଗ ଦେବାର କଥା। କେନ୍ତା କରି ପାରୁଛନ୍ ସେମାନେ?
ଆମେ ଯିମୁ, ଭେଟମୁ, ଭେଟମୁ।